ମହାନଦୀ ଓଡ଼ିଶାର ଜୀବନରେଖା ବର୍ତ୍ତମାନ ଆପଣ ଦେଖୁଥିବେ ଶୁଖିଲା ପଡ଼ିଛି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଛତିଶଗଡ଼ରେ ବିଜେପି। ଓଡ଼ିଶାକୁ ନ୍ୟାୟ ମିଳିବ ଭାବୁଛନ୍ତି ଯେଉଁ ଟ୍ରିବ୍ୟୁନାଲ?
ଆମେ ଆଶା କରୁଛୁ, କାରଣ ନ୍ୟାୟ ପାଇଁ ଆମେ ଅନେକ ବର୍ଷ ଧରି ସଂଘର୍ଷ କରି ଚାଲିଛୁ, ଓଡ଼ିଶାର ହକ୍ ପାଇଁ ଆମେ ସଂଘର୍ଷ କରି ଚାଲିଛୁ। ତେଣୁ ଆମେ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, ଓଡ଼ିଶାକୁ ନ୍ୟାୟ ପାଇଁ ଆମେ ସଂଘର୍ଷ ଜାରି ରଖିବୁ। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ହକ୍ ଅଧିକାର ତାକୁ ହାସଲ କରିବା ପାଇଁ ଆମର ସଂଘର୍ଷ, ଆମର ସଂଗ୍ରାମ, ଆମର ଦାବି ଜାରି ରହିବ।
ସାର୍, ଆପଣ ତ 10 ବର୍ଷ ଧରି ପାର୍ଲାମେଣ୍ଟରେ କଥା ବି ଉଠେଇଛନ୍ତି ମହାନଦୀ ପ୍ରସଙ୍ଗରେ। ଆପଣ ଏବେ କ'ଣ ଆଶା ରଖିଛନ୍ତି? ଉଭୟ ଏଠି ବିଜେପି ସରକାର ରହିଲା କେନ୍ଦ୍ରରେ, ଏଠି ମଧ୍ୟ ରହିଲା। ସେତେବେଳେ ଗୋଟେ ଏଠି ଆପଣ ଥିଲେ, ସେଠି ବିଜେପି ଥିଲା, ତେଣୁ ଗୋଟେ ଦୋଷ।
ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ। ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ହକ୍ ପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି, ସେ ହକ୍ ଓଡ଼ିଶାକୁ ମିଳିବ। ଆଜି ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଲା ପରେ ଅନେକ ଜାଗାରେ ମହାନଦୀ ଶୁଖିଯାଉଛି। ଯେଉଁଟା ଦିନେ ଜଳ ପ୍ଲାବିତ ଅଞ୍ଚଳ ଥିଲା, ସେ ଜାଗାରେ ଆଜି ମରୁଭୂମି ଭଳିଆ ଦିଶୁଛି ଏବଂ ଏଇଟା ଓଡ଼ିଶାର ଅର୍ଥନୀତିକୁ ଅନ୍ତତଃ ପ୍ରଭାବିତ କରିବ। ତେଣୁ ଆମେ ସବୁବେଳେ ବର୍ଷ ବର୍ଷ ଧରିକରି ଅତୀତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ବି ଆମର ସେ ଦାବି ଅବ୍ୟାହତ ରହିଛି।
ବାବୁ 24 ବର୍ଷ ସରକାର କଲା ପରେ ଜାଣିଲେ, ତାଙ୍କର ତ ସରକାର ଥିଲା ନା 24 ବର୍ଷରେ। ସରକାର ତ ଆସୁଥିବ, ସରକାର ବଦଳୁଥିବ। ସଂସଦୀୟ ବ୍ୟବସ୍ଥାରେ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଯେଉଁ ଫୋରମକୁ ଯିବା କଥା ସମାଧାନ ପାଇଁ, କେବେ ବିଜୁ ଜନତା ଦଳ ସରକାର କଲା କି? ଛତିଶଗଡ଼କୁ ନେଇକରି ମହାନଦୀ ଜଳର ଯେଉଁ ସମସ୍ୟା ଅଛି, କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲେ? କଥା ଲାଗିଥାନ୍ତେ। ଗୋଟେ ସମୟରେ କଂଗ୍ରେସ ସରକାର ଥିଲା, ଗୋଟେ ସମୟରେ ବିଜେପି ସରକାର ଥିଲା। କଥା ଲାଗିଥାନ୍ତେ, ସଫଳ ହେଇନଥାନ୍ତେ, ରାଜ୍ୟବାସୀଙ୍କୁ କହିପାରିଥାନ୍ତେ ଯେ ଆମେ ଚେଷ୍ଟା କଲୁ ବୋଲି। ଇଏ 24 ବର୍ଷ ଭିତରେ ଦିନେ ବି ଛତିଶଗଡ଼ର ପ୍ରଥମେ ବିଜେପି ସରକାର, ତାପରେ କଂଗ୍ରେସ ସରକାର, ତାପରେ ପୁଣି ବିଜେପି ସରକାର, କେବେ 24 ବର୍ଷ ଭିତରେ ସମୟ ପାଇଲେ କି କଥାବାର୍ତ୍ତା ଲାଗିବା ପାଇଁ? 24 ବର୍ଷ ପରେ ଆଖି ଖୋଲିଲା, ମହାନଦୀ ଶୁଖିଲା ଅଛି ବୋଲିକିରି ବିଜୁ ଜନତା ଦଳ 24 ବର୍ଷ ପରେ ଜାଣିଲା।